ବଲାଙ୍ଗୀରର ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସରକାରୀ ବାସଭବନ ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଯୋଗାଣ ଅଧିକାରୀ ରଞ୍ଜନ ସେଠଙ୍କ ବରଗଡ଼ସ୍ଥିତ ପୈତୃକ ବାସଭବନ, ଶ୍ୱଶୁର ଘର, ଭୁବନେଶ୍ୱରସ୍ଥିତ ଆପାର୍ଟମେଣ୍ଟ ଏବଂ ବଲାଙ୍ଗୀର କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରାଯାଇଛି। ଏଥିସହ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଉଥିବା ବାରିପଦା ଭିଜିଲାନ୍ସ ଡିଏସ୍ପି କହିଛନ୍ତି।
ରଞ୍ଜନ ସେଠ, ସେ ଅଛନ୍ତି CSO Balangir. ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏଠି ଅଛି, ତାଙ୍କ ସର୍ଚ୍ଚ ଚାଲିଛି। ଗୋଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଆଉ ତାଙ୍କର ଅନ୍ୟାନ୍ୟ ଜାଗାରେ ସବୁ ଟୋଟାଲ 5ଟା ଜାଗାରେ ସର୍ଚ୍ଚ ଚାଲିଛି। ବରଗଡ଼ରେ ତାଙ୍କର ନିଜ ଘର ଅଛି, ସେଠି ସର୍ଚ୍ଚ ଚାଲିଛି। ତାଙ୍କ ଶ୍ୱଶୁର ଘର ବରଗଡ଼ରେ, ସେଠି ବି ଚାଲିଛି। ଭୁବନେଶ୍ୱରରେ ଗୋଟେ ଆପାର୍ଟମେଣ୍ଟ ଅଛି, ସେଠି ଚାଲିଛି। ଆଉ ତାପରେ ଏଠି ଚାଲିଛି। 5ଟା ଜାଗାରେ ଟୋଟାଲ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଯେହେତୁ କମ୍ପ୍ଲିଟ୍ ହେଇନାହିଁ, ଜଣାପଡ଼ୁନି।